ଚମ୍ପୁଆରେ ବିଜେପିର ଜୋରଦାର ପ୍ରଚାର ପ୍ରସାର ବିଜେପି କରିଛି। ସାମିଲ ହୋଇଛନ୍ତି କେନ୍ଦୁଝର ରାଣୀ ଓ କେନ୍ଦ୍ର ମନ୍ତ୍ରୀ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ନିମନ୍ତେ ବିଭିନ୍ନ ସଂସଦୀୟ କ୍ଷେତ୍ର ଓ ବିଧାନସଭା କ୍ଷେତ୍ର ପାଇଁ ରଣାଙ୍ଗନରେ ଓହ୍ଲାଇଥିବା ପ୍ରାର୍ଥୀମାନେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଭାରତୀୟ ଜନତା ପାର୍ଟିର ଚମ୍ପୁଆ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏଥର ଗଡ଼ ଜିତିବାକୁ ନିଜର ପ୍ରୟାସ ଜାରି ରଖିଛନ୍ତି। ଆସନ୍ତା 25 ତାରିଖରେ ଏଠାରେ ଭୋଟ ପଡ଼ିବାକୁ ଥିବାବେଳେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାଇକ୍ ରାଲି ଏବଂ ଶୋଭାଯାତ୍ରା କରିବା ସହ ଅଞ୍ଚଳବାସୀଙ୍କୁ କେନ୍ଦ୍ରର ବିଭିନ୍ନ ଲୋକାଭିମୁଖୀ ଜନସମ୍ପର୍କ ଅବଗତି କରାଉଛନ୍ତି ବିଜେପି ପ୍ରାର୍ଥୀ ମୁରଲୀ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମର୍ଥକ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ମୋତେ ଲାଗୁଛି ଏଥର ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟରେ ବିଜେପିର ସରକାର ହେବ, କେନ୍ଦ୍ରରେ ତ ହେବ ହିଁ ହେବ। ଆଉ 1000 2000 ଟଙ୍କା ଭତ୍ତାରେ ନ ଯାଆନ୍ତୁ, 50,000 ଟଙ୍କା ଆମେ ଯେଉଁଟା କୁପନ୍ ଦେବା କେସ୍ ଭାଉଚର, ସେଟାର ଫାଇଦା ଉଠାନ୍ତୁ। ସରକାରୀ ପଇସା, ଏଠି ଦୁଇ ନମ୍ବରୀ ପଇସା ମିଳିବାର ନାହିଁ। ଦିନେ ଆମେ ବିଭିନ୍ନ ଜିନିଷର ପ୍ରଲୋଭନରେ ନ ଯାଇକି ଅଞ୍ଚଳର ଅବସ୍ଥା ଆପଣ ଦେଖୁଛନ୍ତି। ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ଖାଦାନ ଏରିଆ ଯେଉଁଟା ଓଡ଼ିଶା, ତାର ଏଟା ହେଉଛି ପ୍ରମୁଖ ଜାଗା ଯେଉଁଠୁ ଦରମା ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାଲେ। କିନ୍ତୁ ଆମ ଅବସ୍ଥା ଯେ ଏଠି ଗୋଟେ ହସ୍ପିଟାଲ ମଧ୍ୟ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଏଥର ପରିବର୍ତ୍ତନ ପାଇଁ ଲାଗନ୍ତୁ। ଅନ୍ୟମାନଙ୍କୁ ଠକେଇ ହେଇଛନ୍ତି, ଚାଷୀ ହୁଡ଼ିଲେ ବର୍ଷେ।
उड़ीसा में डबल इंजन की सरकार बनाना ये हमारी प्राथमिकता है और इससे उड़ीसा के लोगों को, चंपुआ के लोगों को और इस क्योंझर जो लोकसभा है यहाँ के लोगों को सहायता देना। और जब डबल इंजन की सरकार बनेगी तो केंद्र सरकार के हमारे प्रधानमंत्री नरेंद्र भाई मोदी जी और उड़ीसा में भारतीय जनता पार्टी की सरकार बनेगी तो मिलकर के जब डबल इंजन की सरकार चलेगी तो आम जनता की जो मूलभूत सुविधाएं, उन सुविधाओं को हम पूरा करने में सफल होंगे।